ବର୍ତ୍ତମାନ ଗାଇଡ଼ଲାଇନ୍ସ ଦିଆଯାଇଛି। ଆପଣମାନେ ଦେଖିଥିବେ କ୍ରୁଟ୍ ବସ୍ରେ, ମୋ ବସ୍ରେ ବର୍ତ୍ତମାନ ଏବଂ ଅନ୍ୟାନ୍ୟ ଯେଉଁ ଆମର ଯାନବାହନରେ, ସରକାରୀ ଯାନବାହନରେ କିପରି ଭାବରେ ଆମେ ପରିଷ୍କାର ପରିଚ୍ଛନ୍ନତା ରଖିପାରିବା, ସେ ନେଇକି ବର୍ତ୍ତମାନ ଲଗାତାର କାମ ଲାଗିଛି। ବର୍ତ୍ତମାନ ଉଚ୍ଚସ୍ତରୀୟ ଗୋଟିଏ ମେଡିକାଲ କମିଟି ଗଠନ କରାଯାଇଛି। ମୁଖ୍ୟମନ୍ତ୍ରୀ ଲଗାତାର ସମୀକ୍ଷା କରୁଛନ୍ତି। ଆମେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଏବଂ ଭାରତ ସରକାରଙ୍କ ସାଙ୍ଗରେ କଣ୍ଟିନ୍ୟୁଅସଲି ଯୋଗାଯୋଗ ରଖିଛୁ ଏବଂ ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଛୁ, ସେମାନଙ୍କ ଠାରୁ ଜ୍ଞାନ ଆହରଣ କରୁଛୁ ଏବଂ ତାଙ୍କ ସାଙ୍ଗରେ ମିଶିକି ଯାହା ପଦକ୍ଷେପ ନେବା କଥା ତାକୁ ଆମେ ନେଉଛୁ। ଆଗାମୀ ଦିନମାନଙ୍କରେ ଯାହା ଯାହା ଘଟଣା ହେବ ଏବଂ ପଦକ୍ଷେପ ଆହୁରି ଯାହା ନିଆଯିବ, ସେ ବିଷୟରେ ମୁଁ ଆପଣମାନଙ୍କୁ ସୂଚିତ କରିବି। ବର୍ତ୍ତମାନ ଆଉ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହି ରଖେ, ସେଟା ହେଲା ଆପଣଙ୍କ ମନରେ ଥିବ ଯେ ଏଇ ଜିନିଷର ପ୍ରଭାବ କେତେ ଦିନ ରହିବ। ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି ଯେ ଏଇଟା ସପ୍ତାହକର, 4 ସପ୍ତାହକର, ମାସକର କଥା ନୁହଁ। ଆମକୁ 6 ମାସର ପ୍ରସ୍ତୁତି ଜାରି ରଖିବାକୁ ପଡ଼ିବ ଏବଂ ଏଇଟା ସରକାରଙ୍କର ନୁହଁ, ଏଇଟା ସମାଜର, ଗୋଷ୍ଠୀର ଏବଂ ବ୍ୟକ୍ତିବିଶେଷ ପାଇଁ ଗୋଟିଏ ଆହ୍ୱାନ। ଏଇଟା ସରକାର କେବଳ ସମ୍ଭାଳି ଦେବେ ତା ନୁହଁ, ଆପଣଙ୍କୁ ମୋତେ ମିଶିକି କାନ୍ଧରେ କାନ୍ଧ ସ୍ପର୍ଶ ନ କରିକି ମିଶିକି ଏହାର ସମାଧାନ କରିବାକୁ ପଡ଼ିବ। ସଦ୍ଭାବନାର ସହିତ ଜାତି, ଧର୍ମ, ବର୍ଣ୍ଣ ଏବଂ ରାଜନୈତିକ ଭେଦଭାବ ଠାରୁ ଉର୍ଦ୍ଧ୍ୱରେ ରହିକି ନିଜର ପରିବାରକୁ, ନିଜକୁ, ରାଜ୍ୟ, ଦେଶ ଏବଂ ସମାଜକୁ ସ୍ଥିରାବସ୍ଥାକୁ ଆଣିବାକୁ ପଡ଼ିବ। କାଲିଠାରୁ 4:30 ମିନିଟ୍ରେ ମୁଁ ଏବଂ ମୋର ସହଯୋଗୀମାନେ ଆପଣଙ୍କମାନଙ୍କ ପାଖକୁ ଆସିବୁ ଏବଂ ଏଇ ଯେଉଁ ପ୍ରୋଗ୍ରାମ ଆମର ରହିବ, ଯେତେ ଦିନ ଏ ପ୍ରୋବ୍ଲେମ ରହିବ ଏ ପ୍ରୋଗ୍ରାମ ଆମେ ଜାରି ରଖିବା। ସେଥିରେ ଆମେ ଚାରୋଟି ଜିନିଷ ସବୁଦିନ ଆଲୋଚନା କରିବା। ଗୋଟିଏ ହେଲା ଗତ 24 ଘଣ୍ଟା ଭିତରେ ବିଶ୍ୱ, ଦେଶ ଏବଂ ରାଜ୍ୟର ବିବରଣୀ ମୁଁ ଆପଣମାନଙ୍କ ସାଙ୍ଗରେ ଆଲୋଚନା କରିବି। ବିଶ୍ୱରେ କ'ଣ ହେଇଛି ଗତ 24 ଘଣ୍ଟାରେ, ଦେଶରେ କ'ଣ ହେଇଛି ଏବଂ ଆମ ରାଜ୍ୟରେ କ'ଣ ହେଇଛି, ସେ ବିଷୟରେ ଆପଣଙ୍କୁ ମୁଁ ସଠିକ ବିବରଣୀ ଦେବାକୁ ଚାହିଁବି। ଦ୍ୱିତୀୟ ଜିନିଷ ହେଲା ସରକାର କ'ଣ ସମୀକ୍ଷା କରିଛନ୍ତି ସେ ବିଷୟରେ ମୁଁ ଆପଣମାନଙ୍କୁ ଅବଗତ କରିବି। ତୃତୀୟ ଜିନିଷ ହେଲା ସମୀକ୍ଷା କେବଳ ନୁହଁ, କ'ଣ ପଦକ୍ଷେପ ନିଆଯାଇଛି ସେ ବିଷୟରେ ଆପଣମାନଙ୍କୁ କହିବି। ଚତୁର୍ଥ ଜିନିଷ ହେଲା ଆମେ ଗଣମାଧ୍ୟମ ଜରିଆରେ ସମାଜଠୁ କ'ଣ ସାହାଯ୍ୟ ଏବଂ ସହଯୋଗ ଚାହୁଁଛୁ, ଗୋଷ୍ଠୀମାନଙ୍କଠୁ, ବ୍ୟକ୍ତିବିଶେଷମାନଙ୍କଠୁ, ସମସ୍ତଙ୍କଠୁ କ'ଣ ସାହାଯ୍ୟ ସହଯୋଗ ଚାହୁଁଛୁ ସେ ବିଷୟରେ ଆପଣମାନଙ୍କୁ ଅବଗତ କରାଇବି। ଏଇ କରୋନାକୁ ଡରନା, ଏଇ ମୋର ମେସେଜ ଆପଣଙ୍କ ପାଇଁ ରହିଲା ଏବଂ ଏ ଯୁଦ୍ଧ ଆମ ସମସ୍ତଙ୍କର ଯୁଦ୍ଧ। ଏଟା ବିଶ୍ୱର ପ୍ରଥମ ମହାମାରୀ ନୁହଁ। ହଁ, ହୁଏତ ହେଇପାରେ ଯେ ବହୁ ବର୍ଷ ପରେ ଆମେ ଜିନିଷଟାକୁ ଦେଖୁଛୁ, କିନ୍ତୁ ଆମେ ସବୁବେଳେ ମନରେ ରଖିବା ଯେ ଆଉ ଗୋଟିଏ ଭାଇରସ ବି ଆମକୁ ଧରିଥିଲା, ଆପଣଙ୍କୁ ଧରିଥିଲା, ମୋତେ ଧରିଥିଲା ଏବଂ ମା ସେତେବେଳେ କପାଳରେ ହାତ ରଖିଥିଲା, ଏକ ଘରିକିଆ କରିଦେଇଥିଲା, ସଙ୍ଗରୋଧ କରିଦେଇଥିଲା ଏବଂ ନିମପତ୍ର ସେଜରେ ଶୁଏଇଥିଲା, ପଥି ଦେଇଥିଲା। ଆମେ ଅଛୁଆଁ ହେଇକି ରହିଥିଲୁ ଏବଂ 14 ଦିନ କାଳ, ଏବେ ବି 14 ଦିନ, ସେବେ ବି 14 ଦିନ, 14 ଦିନରେ ଆମେ ନିଜ ଗୋଡ଼ରେ ଠିଆ ହେଇକି ଆଜି ଆମେ ସାମ୍ନାସାମ୍ନି ହେଇଛେ। ତେଣୁ ଆମେ ଯଦି ତାକୁ ଜୟ କରିପାରିଲେ କରୋନାକୁ ମଧ୍ୟ ଜୟ କରିପାରିବା। ଏଇଟା ଆମର ଦାୟିତ୍ୱ ଏବଂ ଆମକୁ ସବୁକିଛି କରିବାକୁ ପଡ଼ିବ ଏଇ ଦାୟିତ୍ୱ ନିଭେଇବା ପାଇଁ। ଆଜି 1:15 ସୁଦ୍ଧା କ'ଣ ସିଚୁଏସନ୍ ହେଇଛି ମୁଁ ଆପଣଙ୍କୁ କହିବାକୁ ଚାହିଁବି। 1:15 ସୁଦ୍ଧା ପୃଥିବୀର 153ଟି ଦେଶରେ ଏ ମହାମାରୀ ବ୍ୟାପିଛି। ଏହି 153 ଦେଶରେ 1,57,112 ଜଣ ଆକ୍ରାନ୍ତ ହୋଇଛନ୍ତି। ଏଇଟା 1:15 ସୁଦ୍ଧା, ଆଜି 1:15 ସୁଦ୍ଧା। ଏବଂ 1,57,112 ଜଣଙ୍କ ମଧ୍ୟରୁ 5,839 ଜଣ, 5839, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି। ପାଞ୍ଚଟି ଟପ୍ ଦେଶ ହେଲା China, Italy, Iran, South Korea ଏବଂ ସ୍ପେନ୍। ଭାରତବର୍ଷରେ ଏପର୍ଯ୍ୟନ୍ତ 107ଟି ଜଣାଶୁଣା କେସ୍ ଆଗକୁ ଆସିଛି ଏବଂ ଏଇ 107ଟି କେସ୍ ମଧ୍ୟରୁ 2 ଜଣ ମୃତ୍ୟୁବରଣ କରିଛନ୍ତି। ଓଡ଼ିଶାରେ ଏପର୍ଯ୍ୟନ୍ତ ଆମେ କୌଣସି କନଫର୍ମଡ କେସ୍ ଦେଖିନାହୁଁ ଏବଂ ଓଡ଼ିଶା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବ୍ୟାପି ନାହିଁ। ପ୍ରଶ୍ନ ଏଇଟା ନୁହଁ ଯେ ହବ କି ହବ ନାହିଁ।
ପ୍ରଶ୍ନ ହେଲା କେବେ ହେବ, ଆଜି ହେବ ନା କାଲି ହେବ ନା ପରଦିନ ହେବ, ଏଥିପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ ଯେ ଆମେ କୌଣସି ଚାଞ୍ଚଲ୍ୟକର ପରିସ୍ଥିତି ଏପର୍ଯ୍ୟନ୍ତ ଦେଖିନାହୁଁ ଏବଂ ଅହେତୁକ ଆଶଙ୍କାର ସମୟ ଆସିନାହିଁ। ଓଡ଼ିଶା ବର୍ତ୍ତମାନ ଯେଉଁପରି ପରିସ୍ଥିତିରେ ଅଛି, ଆମର ବିଶ୍ୱାସ ଯେ ଆମେ ଯେକୌଣସି ସିଚୁଏସନର ମୁକାବିଲା କରିବା ପାଇଁ ତିଆର ଅଛୁ ଏବଂ ସବୁ ପଦକ୍ଷେପ ନିଆଯାଉଛି। ଘଟଣାରେ ପରିବର୍ତ୍ତିତ ଅବସ୍ଥା ଯାହା ହେବ, ମୁଁ ଆପଣଙ୍କୁ ଆସିକି ପ୍ରତିଦିନ 4:30 ବେଳେ ଖବର ଦେବି। ଜଣେଇବାର ଦାୟିତ୍ୱ ସରକାର କେବଳ ଗୋଟେ ହଦ ପର୍ଯ୍ୟନ୍ତ ଯାଇପାରିବେ। ଜଣେଇବାର ଦାୟିତ୍ୱକୁ ଆମକୁ ସିରିୟସଲି ନେବାକୁ ପଡ଼ିବ ଏବଂ ଯିଏ ଯାଉଛନ୍ତି ଏବଂ ଯିଏ ଆସୁଛନ୍ତି, ମୁଁ ଯେଉଁଟା ଆପଣଙ୍କୁ କହିଲି ଲୁଚା ଛପା କରିବା ନାହିଁ, ଆମେ ଜଣେଇଦେବା। ଜଣେଇଲେ ଆମେ ପଦକ୍ଷେପ ନେଇପାରିବା, ଜଣେଇଲେ ଆମେ ଜାଣିବା ଯେ ଆପଣ କାହା ସଂସ୍ପର୍ଶରେ ଆସିପାରିଥାନ୍ତି ବା ଆସି ନ ପାରିଥାନ୍ତି। ତେଣୁ ନିଜକୁ ଆମେ ସେଫ୍ ରଖିବା ପାଇଁ ଏବଂ ଅନ୍ୟମାନଙ୍କୁ ସେଫ୍ ରଖିବା ପାଇଁ ନିଶ୍ଚୟ ଜଣେଇବା, ଯେଉଁଥିପାଇଁ ମୁଁ ଗଣମାଧ୍ୟମର ସହାୟତା ଚାହିଁବି ଏବଂ ସମାଜର ଅନୁଷ୍ଠାନର ବ୍ୟକ୍ତିବିଶେଷମାନଙ୍କର ସହାୟତା ଚାହିଁବି। ଏଥିରେ ଡରିବାର କୌଣସି ଆବଶ୍ୟକତା ନାହିଁ, ଜଣେଇଦେବା।
25 ଜଣଙ୍କୁ ଛାଡ଼ିକି ଅନ୍ୟମାନେ କମ୍ପ୍ଲିଟ୍ କରିଦେଇଛନ୍ତି କ୍ୱାରେଣ୍ଟାଇନ୍ 14 ଦିନ, ସେମାନଙ୍କୁ ଆମେ ଛାଡ଼ି ଦେଇଛୁ। ତା ଛଡ଼ା ଆଜି ପର୍ଯ୍ୟନ୍ତ 17 ଜଣ ସନ୍ଦିଗ୍ଧ ରୋଗୀଙ୍କୁ ଆମେ ଆଡ଼ମିସନ୍ କରିଥିଲୁ, ସେମାନଙ୍କ ମଧ୍ୟରୁ 9 ଜଣ ବି ଡିସଚାର୍ଜ ହୋଇଗଲେଣି। ସମୁଦାୟ ଆମେ 22 ଜଣଙ୍କର ଟେଷ୍ଟ କରିଥିଲୁ, କରିସାରିଛୁ ଏବଂ ସେଇ 22 ଜଣଙ୍କର ନେଗେଟିଭ୍ ଆସିଛି। ଆଜି ଆମ ପାଖରେ ଯାହା ଖବର ଅଛି, ଆଉ 8ଟି ସାମ୍ପୁଲ ଆଜି ଆରଏମ୍ଆରସିକୁ ଆମେ ପଠେଇଛୁ, ଆଉ ରିପୋର୍ଟ ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇନାହିଁ। ଆଶା କରୁଛି ଯେ 8ଟି ରିପୋର୍ଟ ଆଜି ସନ୍ଧ୍ୟା ସୁଦ୍ଧା ମିଳିଯିବ। ନା, ଜିଲ୍ଲା ୱାରି ଆମେ ଲିଷ୍ଟଟା କରିନୁ ସେ ବିଷୟରେ। ମୁଁ ଏଇଟା କହୁଛି ଓଡ଼ିଶାର ମାନେ କ୍ୟୁମୁଲେଟିଭ୍ ଡାଟା। ଯଦି ଚାହୁଁଛନ୍ତି ମୁଁ କାଲି
ଏଇ ଡେଟା ଦେବାର
କମ୍ପାଇଲ୍ କରିକି ଆପଣମାନଙ୍କୁ ଦେଇପାରିବି।